ପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅଜୟ ବେଉରାଙ୍କ ନାମାଙ୍କନ ପତ୍ର ଦାଖଲ। ଦିଲ୍ଲୀରେ ସମାଜସେବୀ ଭାବେ କାମ କରୁଥିବା ବେଳେ ଲୋକମାନଙ୍କର ଭଲ ପାଇବା ହିଁ ତାଙ୍କୁ ରାଜନଗରକୁ ଟାଣି ଆଣିଛି ବୋଲି ମତ ପ୍ରକାଶ ରଖିଛନ୍ତି। ଏବଂ ତତ୍ସହିତ ପଦ୍ମନାଭ ପଣ୍ଡା ଅବହେଳିତ ମହାକାଳପଡ଼ାର ବିକାଶକୁ କିପରି ଆଗକୁ ନେବେ ଏବଂ କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ନଥିବା ମତ ପ୍ରକାଶ ରଖିଛନ୍ତି।
ବିକାଶ କହିଲେ ଆମର ଗୋଟେ ରାଜ୍ୟର ବିକାଶ ପାଇଁ ଶିଳ୍ପ କିମ୍ବା କୃଷି, ଆମ ଓଡ଼ିଶାରେ ଶିଳ୍ପ କିମ୍ବା କୃଷିର ବିକାଶ ହେଇପାରିନାହିଁ। ତେଣୁ ଯେଉଁଥିପାଇଁ ଆମ ଓଡ଼ିଶାର ଲୋକ ଦାଦନ ବୃତ୍ତି କରୁଛନ୍ତି। ମୁଁ ପ୍ରବାସୀ ଓଡ଼ିଆର ନେତା, ମୁଁ ଦିଲ୍ଲୀରେ ଥିବା 56ଟା ଓଡ଼ିଆ ଆସୋସିଏସନ୍ ମୁଖ୍ୟ। ମୁଁ ଦେଖୁଛି ଏଠି ଲୋକମାନେ ଯାଉଛନ୍ତି, କ'ଣ କାମ କରୁଛନ୍ତି ନା ମ୍ୟାକ୍ସିମମ୍ ଲୋକ ପ୍ଲମ୍ବର କାମ କରୁଛନ୍ତି। ଆମ ପରିଚୟ ଆଗରୁ ଥିଲା ଦିଲ୍ଲୀ ବାହାରେ ଯେ କିଏ ଓଡ଼ିଶା ଘର କେଉଁଠି ପଚାରିଲେ ନା ତୁମ ଘର, ମାନେ ଜାଣିବେ ଯେ ଆମ ବୃତ୍ତି ହେଲା ପ୍ଲମ୍ବର ବୋଲି, ତମ ଆଇଡେଣ୍ଟିଟି ଥିଲା ପ୍ଲମ୍ବର। ଯାହା ହଉ ସେମାନେ କିଛି ବୃତ୍ତି ନ ପାଇବାରୁ ବାହାରୁ ଯାଇ ଏ ବୃତ୍ତି କରୁଥିଲେ। ଯଦି ଏ ସୁଯୋଗ ଏଠି ମିଳେ, କୌଣସି ଲୋକ ଏ ନିଜ ମାତୃଭୂମି ଛାଡ଼ି ବାହାରକୁ ଯିବା ପାଇଁ ଚେଷ୍ଟା କରିବ ନାହିଁ। ଆମ ରାଜ୍ୟର ଲୋକ କେବଳ ଓଡ଼ିଶା ବାହାରେ ନାହାନ୍ତି, ଭାରତ ବାହାରେ ମଧ୍ୟ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକ ଏଭଳି ଦାଦନ ବୃତ୍ତି କରିବା ପାଇଁ ଯାଉଛନ୍ତି। ଯଦି ଯେଉଁ ମେନ୍ ପ୍ରୋବ୍ଲେମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ, ଯଦି ସରକାର ଅନଏମ୍ପ୍ଲୟମେଣ୍ଟ ଦୂରୀଭୂତ କରିପାରିବ ତେବେ ଏଠି ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖୁଛନ୍ତି ଅଘଟଣ ଘଟୁଛି, ବିଭିନ୍ନ ପ୍ରକାର କୁକର୍ମ ଲୋକମାନେ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହା କେବେ ହେବ ନାହିଁ। ତେଣୁ ମୋର ମୁଖ୍ୟ ମୁଦ୍ଦା ହେଉଛି ଅନଏମ୍ପ୍ଲୟମେଣ୍ଟ କେବେ ଦୂର ହୋଇପାରିବ। ମୁଁ ଦିଲ୍ଲୀରେ ରହୁଥିଲା ବେଳେ ମୁଁ କମ୍ପାନୀ ଚାକିରିରେ ସେମାନଙ୍କୁ ଲଗାଇ ଦେଇପାରେ। ତେଣୁ ମୋର ଯଦି ଗଣତନ୍ତ୍ର ମାଲିକମାନେ ବିଚାର କରିବେ, ସୁଯୋଗ ଦେବେ, ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଅଛି, ସମସ୍ୟା ସମାଧାନ ପାଇଁ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଏବଂ ସବୁଦିନ ସହିତ ଲୋକମାନଙ୍କ ସହିତ ରହିବା ପାଇଁ ଚେଷ୍ଟା କରିବି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଁ
ଆପଣ ବିଜେପିରୁ ଆଶାୟୀ ଥିଲେ, କ'ଣ ପାଇଁ ମିଳିଲାନି? କ'ଣ ଦିଲ୍ଲୀରେ ଆପଣ ଗୋଟେ ଆନ୍ଦୋଳନ କରିଥିଲେ, ବିଜେପି ଅଫିସ ଆଗରେ ବିକ୍ଷୋଭ କରିଥିଲେ?
ଦିଲ୍ଲୀରେ ମୁଁ ଆଜ୍ଞା କହୁଛି, ଦୀର୍ଘ 20 ବର୍ଷ ହେଲା ମୁଁ ସମାଜ ସେବାର ଅଛି, ଓଡ଼ିଆ ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ। ତେଣୁ ସେମାନେ ମୋତେ ପଠେଇଥିଲେ ଯେ ରାଜନଗରବାସୀ ପାଖାପାଖି ରାଜନଗର ପଟ୍ଟାମୁଣ୍ଡାଇ 50,000 ଭୋଟର ରହୁଛନ୍ତି ଦିଲ୍ଲୀରେ। ସମସ୍ତଙ୍କର ଇଚ୍ଛା ଯେ 20 ବର୍ଷ ହେଲା ଏଠି ତୁମେ ସମାଜ ସେବା କରୁଛ, ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ କରୁଛି। କାରଣ ଏଠି ରାଜନଗରର ଲୋକ କି ପଟ୍ଟାମୁଣ୍ଡାଇ ଲୋକ ଦିଲ୍ଲୀରେ ରହୁଛନ୍ତି, ସେମାନେ ଇନକମ୍ କରି ପଠେଇଲେ ତାଙ୍କ ପରିବାର ଏଠି ପ୍ରତିପୋଷଣ ହେଉଛି। ମୁଁ ତାଙ୍କର ସୁଖ ଦୁଃଖରେ ଭାଗିଦାରୀ। ତେଣୁ ସେମାନେ ସମସ୍ତେ ମୋତେ ପଠେଇଥିଲେ ଯେ ତୁମେ ଯାଅ, ଆମେ ଏଠି ସମସ୍ତେ ଡିମାଣ୍ଡ କରିବୁ ତୁମକୁ ଟିକେଟ୍ ଦିଆଯାଉ, ତୁମେ ଡାଇରେକ୍ଟ ଇନଭଲଭମେଣ୍ଟ ହୁଅ, ଆଉ ପ୍ରତ୍ୟେକ ସମାଜ ସେବା କରୁଛ, ସମାଜ ସେବା ସହିତ ସେଠି ମଧ୍ୟ ରାଜନୀତିର ଡାଇରେକ୍ଟଲି ଲୋକମାନଙ୍କ ସହିତ ରୁହ। କିନ୍ତୁ ଯେହେତୁ ସେମାନେ ଦେଲେ ନାହିଁ, ସେମାନେ ଚେଷ୍ଟା କଲେ।
ଆପଣ ବର୍ତ୍ତମାନ ଯେଉଁମାନେ ଦିଲ୍ଲୀରେ ଯେଉଁ ଓଡ଼ିଆ ଭାଇମାନେ ଆପଣଙ୍କର ରାଜନଗରରେ ଅଛନ୍ତି, ସେମାନେ ସବୁ ଚାକିରି ଆସିବେ କି ଆପଣଙ୍କୁ ଭୋଟ ଦେବା ପାଇଁ?
ନିଶ୍ଚିତ ଭାବରେ ଆସୁଛନ୍ତି। ପଣା ସଂକ୍ରାନ୍ତି ଦିନ ଅପ୍ରେଲ 14 ତାରିଖ ଦିନ ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ ହେଲେ ଆପଣ ଯିବେ ମାଟିଆମାଳ ପାଖରେ ପାଖାପାଖି 10,000 ଲୋକଙ୍କର ଆମ ଓଡ଼ିଆ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ପ୍ରସାଦ ସେବନ କରୁଛନ୍ତି, ସେମାନେ ସମସ୍ତେ ରହିବେ। ସମସ୍ତଙ୍କ ପ୍ରତିଶ୍ରୁତି, ଯଦି ଦଳ ଟିକେଟ୍ ନଦେଲେ ଆମେ ତୁମ ସହିତ ଅଛୁ। ତେଣୁ ଆମେ ତୁମକୁ ନିଶ୍ଚିତ ଭାବରେ ଯେତେ ସହଯୋଗ।
ଆପଣଙ୍କ ନାଁ ପରିଚୟ?
ପଦ୍ମନାଭ ଚୌଧୁରୀ। ମୋ ଘର ହେଉଛି ରାଜଗଡ଼, ମହାକାଳପଡ଼ା କନଷ୍ଟିଚୁଏନ୍ସିର ରାଜଗଡ଼ ଗାଁରେ। ମୁଁ ସ୍ୱାଧୀନ ଭାବରେ ନମିନେସନ୍ ଆଜି ଫାଇଲ୍ କଲି। ମହାକାଳପଡ଼ାରେ ଯେଉଁ ଅବହେଳିତ ମହାକାଳପଡ଼ାର ବିକାଶ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ରାସ୍ତାଘାଟ ଆଉ ପିଇବା ପାଣି ଏବଂ ସ୍କୁଲ ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତର ବିପର୍ଯ୍ୟସ୍ତ ଅବସ୍ଥାରେ ଥିବାରୁ ମୁଁ ଦୀର୍ଘ 10 ବର୍ଷ ଧରି ଏହି ଅଞ୍ଚଳରେ କାମ କରୁଛି। 11ଟି ମେଗା ହେଲ୍ଥ କ୍ୟାମ୍ପ କରିଛି, ପ୍ଲାଣ୍ଟେସନ୍ କରେଇଛି, ନୂଆ ରାସ୍ତା ମଧ୍ୟ ତିଆରି କରିଛୁ, ରାସ୍ତା ରିନୋଭେସନ୍ ବି କରେଇଛୁ ଏବଂ କଲେଜର ବ୍ଲକ୍ ଗ୍ରାଣ୍ଟ କରେଇଛୁ, ଓମଫେଡ଼ ଚିଲିଂ ସେଣ୍ଟର ବି କରେଇଛି ଏବଂ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟରେ ମୁଁ ଦୀର୍ଘ ବର୍ଷ ଧରି, ଦୀର୍ଘ 10 ବର୍ଷ ଧରି ନିଜକୁ ନିୟୋଜିତ କରିଛି। ମୁଁ ପ୍ରାର୍ଥୀ ହୋଇ ଏହି ଅଞ୍ଚଳରେ ଯଦି ମୁଁ ନିର୍ବାଚିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏହି ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବିକାଶ ହେବ ଏବଂ ଓଡ଼ିଶାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ 1 ନମ୍ବର ହେବ ବୋଲି ମୁଁ ଆଜି ଶପଥ ନେଉଛି ଏବଂ ପ୍ରତିଜ୍ଞା ମଧ୍ୟ କରୁଛି। ମହାକାଳପଡ଼ାକୁ 1 ନମ୍ବର ନିର୍ବାଚନ ମଣ୍ଡଳୀ ହିସାବରେ ମୁଁ ପରିଗଣିତ କରି ଦେଖାଇବି। ଏହା ହିଁ ମୋର ବକ୍ତବ୍ୟ ଏବଂ ଏହା ହିଁ ମୋର ଆଜି ଦିନର ଶପଥ।
ବର୍ତ୍ତମାନ ନିର୍ବାଚନରେ କଳ ବଳ କୌଶଳ ଇତ୍ୟାଦି ସବୁ ଖର୍ଚ୍ଚ ହେଉଛି ଏବଂ ବର୍ତ୍ତମାନ ନିର୍ବାଚନ ଏକ ବ୍ୟୟ ସାପେକ୍ଷ ବ୍ୟବସ୍ଥା। ଆପଣ ସ୍ୱାଧୀନ ଭାବେ ଲଢୁଛନ୍ତି ନା ଆଉ କିଛି କମ୍ପ୍ଲିଟ୍ କରିବେ?
ନାଇଁ, ମହାକାଳପଡ଼ାର ଲୋକମାନଙ୍କୁ ମୁଁ ଯେତିକି ଭାଇମାନଙ୍କୁ ଜାଣିଛି, ସେମାନେ ଏଇଥରକ ଏଇ ନିର୍ବାଚନରେ ପର୍ଟିକୁଲାରଲି ସେମାନେ ଏଇ ଯେଉଁ କଳ ବଳ କୌଶଳ ଏଥିରେ ପ୍ରଭାବିତ ହେବେ ନାହିଁ। ସେ ଦୀର୍ଘ 10 ବର୍ଷ ଧରି ଦେଖି ସାରିଲେଣି ଯେ ବର୍ତ୍ତମାନର ବିଧାୟକ ସେ ମହାକାଳପଡ଼ା ଅଞ୍ଚଳରେ କ'ଣ କରୁଛନ୍ତି। ନିମ୍ନମାନର ରାସ୍ତା କାମ, ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା, ଲୋକ 2 କିଲୋମିଟର 5 କିଲୋମିଟର ଧରି ପାଣି ବୋହି ନେଇକରି ଘରକୁ ଯାଉଛନ୍ତି। ଏଇଟା କ'ଣ ଦେଖାଯାଉନି ସରକାରଙ୍କୁ? ଏ ଯେଉଁ ବିଧାୟକ ରହୁଛନ୍ତି ତାଙ୍କୁ କ'ଣ ଦେଖାଯାଉନି? ସେ କ'ଣ ସମାଧାନ କରିପାରୁନାହାନ୍ତି? ଏଇ ଯେଉଁ ନିମ୍ନମାନର କାମ ବା ଯେଉଁ ଲୋକମାନେ ଯେଉଁଭଳି ହଇରାଣର ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକମାନେ ଚାହିଁବେ ପରିବର୍ତ୍ତନ। ତାପରେ ଦେଖନ୍ତୁ ଆଣ୍ଟି ଇନକମ୍ବେନ୍ସି, ଯେଉଁ ଜାଗାରେ ସରକାର 20 ବର୍ଷ ରହିଲେଣି ସେ ଜାଗାରେ ମଧ୍ୟ ସରକାର ପରିବର୍ତ୍ତନ କରୁଛନ୍ତି। କର୍ଣ୍ଣାଟକରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଓଡ଼ିଶାରେ ଯେହେତୁ ନବୀନ ବାବୁ ଭଲ କାମ କରୁଛନ୍ତି ବୋଲି ଲୋକ ଭାବିଛନ୍ତି, ତାଙ୍କୁ 20 ବର୍ଷ ହେଲା ଦେଲେଣି। କିନ୍ତୁ ମହାକାଳପଡ଼ା ବର୍ତ୍ତମାନ ଯେଉଁ ବିଧାୟକ ତାଙ୍କର ଯେଉଁଭଳି କାର୍ଯ୍ୟଶୈଳୀ ମହାକାଳପଡ଼ା ଲୋକ କେବେ ବି ପସନ୍ଦ କରୁନାହାନ୍ତି। ପଇସା ସବୁବେଳେ କାମ ଦେବନି ଏବଂ ଫିଜିକାଲ ଷ୍ଟ୍ରେନ୍ଥ ବା ଫିଜିକାଲ ବଳ ବା ଶାରୀରିକ ବଳ ସେ ବି କାମ ଦେବନି, କୌଣସି ପ୍ରକାର କାମ ଦେବନି। ଆପଣ ତ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଅବସ୍ଥା। କେନ୍ଦ୍ରାପଡ଼ାରେ ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି ନାହିଁ। ଆମେ ବିଜୁ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଆମେ କ'ଣ ଆଶା କରିଥିଲେ ଆମ ଯୁବକମାନେ ଯାଇ ସୁରତରେ କାମ କରିବେ? ଆମେ ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି କରିପାରିଲେନି, ଆମେ ଗୋଟେ ୟୁନିଭର୍ସିଟି କରିପାରିଲେନି, ଆମେ ଗୋଟେ ମେଡ଼ିକାଲ କଲେଜ କରିପାରିଲେନି, ଆମେ ଗୋଟେ ଇଞ୍ଜିନିୟରିଂ କଲେଜ ବି କରିପାରିଲେନି। ତାହେଲେ ଆମେ ମହାକାଳପଡ଼ାରେ କରିଛେ, ଆମେ କେନ୍ଦ୍ରାପଡ଼ାରେ କରିଛେ କ'ଣ ଜିଲ୍ଲାରେ? ଆମ ପାଖ ଜିଲ୍ଲା ଦେଖନ୍ତୁ, ଆପଣଙ୍କ ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ତାର ପର କ୍ୟାପିଟା ଇନକମ୍ ଦେଖନ୍ତୁ, ସେମାନେ ଇଣ୍ଡଷ୍ଟ୍ରିଆଲି କେତେ ଡେଭଲପ୍, ଆମେ କେତେ ବ୍ୟାକୱାର୍ଡ଼। ସେଥିରେ ଆମେ କହୁଛୁ ଯେ ଆମେ ଏଇ କେନ୍ଦ୍ରାପଡ଼ାବାସୀ ଆମେମାନେ ବହୁତ ଉନ୍ନତ। ନୋ ଡାଉଟ୍, ଆମେ ଶିକ୍ଷା ଦୀକ୍ଷାରେ କେନ୍ଦ୍ରାପଡ଼ା ବର୍ତ୍ତମାନ ତୃତୀୟ ସ୍ଥାନ ହେଲାଣି, ଚତୁର୍ଥ ନୁହଁ, ଆଗରୁ ଚତୁର୍ଥ ଥିଲା, ବର୍ତ୍ତମାନ ତୃତୀୟ ସ୍ଥାନ। ସମସ୍ତେ ଶିକ୍ଷିତ, କିନ୍ତୁ ଆମକୁ ସମସ୍ତେ ଐକ୍ୟବଦ୍ଧ ହେବାକୁ ପଡ଼ିବ ଏବଂ ଆମକୁ ଗୋଟେ ବଡ଼ ବୃହତ ଶିଳ୍ପ ଆଣିବାକୁ ପଡ଼ିବ, ଯେଉଁଟା ଲୁହାପଥର ଆମ କେନ୍ଦ୍ରାପଡ଼ା ଏରିଆ ଦେଇକରି ପାରାଦୀପ ପୋର୍ଟ ଦ୍ୱାରା ଏକ୍ସପୋର୍ଟ ହେଉଛି। ଆମେ କ'ଣ ତାକୁ ୟୁଟିଲାଇଜ୍ କରିକିରି ଆମେ ଏ ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ଆମେ କ'ଣ ଏଠି କରିପାରିବାନି? ତାର ମାନସିକତା ନାହିଁ ସରକାରଙ୍କର। ତେଣୁ ଶିକ୍ଷିତ ଯୁବକମାନଙ୍କୁ ଆଉ ସବୁ ଶିକ୍ଷିତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗେଇ ଆସନ୍ତୁ ଏବଂ ଆଗେଇ ଆସି ସଂକଳ୍ପ ନିଅନ୍ତୁ ଯେ ମହାକାଳପଡ଼ାକୁ କ୍ରାଇମ୍ରେ ନୁହଁ, କ୍ରାଇମ୍ ତ ଜିରୋ କରିବା ଏବଂ ଏଇ ଯେଉଁ ବୃହତ ଶିଳ୍ପ ଆର ଶିଳ୍ପର ବିକାଶ ଏବଂ MSME, micro small medium enterprises, ଏଇଭଳି ଶିଳ୍ପ ଏବଂ ଘରେ ଘରେ କୁଟୀର ଶିଳ୍ପ ଏବଂ ରାସ୍ତାଘାଟର ଉନ୍ନତି କରିବା ଏବଂ ପାଣି ୱାଟର ସପ୍ଲାଏ, ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ ହେବା ଏବଂ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ରହିବ ଏବଂ ପାଠର ଶିକ୍ଷାର ମାନ ବଢ଼ିବା, ଏଇସବୁ ପାଇଁ ଆମେ ତତ୍ପର ହେବା ଏବଂ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ବିକାଶ ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ହାତ ବଢ଼େଇଲେ ତେଣୁ ଆମେ କେନ୍ଦ୍ରାପଡ଼ା ଏକ ନମ୍ବର ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ପରିଗଣିତ ହେବ। ନାହାନ୍ତି, ପଇସା ସବୁବେଳେ କାମ ଦେବନି ଏବଂ ଫିଜିକାଲ ଷ୍ଟ୍ରେନ୍ଥ ବା ଫିଜିକାଲ ବଳ ବା ଶାରୀରିକ ବଳ ସେ ବି କାମ ଦେବନି, କୌଣସି ପ୍ରକାର କାମ ଦେବନି। ଆପଣ ତ ଦେଖୁଛନ୍ତି କେନ୍ଦ୍ରାପଡ଼ାର ଅବସ୍ଥା। କେନ୍ଦ୍ରାପଡ଼ାରେ ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି ନାହିଁ। ଆମେ ବିଜୁ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, ଆମେ କ'ଣ ଆଶା କରିଥିଲେ ଆମ ଯୁବକମାନେ ଯାଇ ସୁରତରେ କାମ କରିବେ? ଆମେ ଗୋଟେ ଲାର୍ଜ ଇଣ୍ଡଷ୍ଟ୍ରି କରିପାରିଲେନି, ଆମେ ଗୋଟେ ୟୁନିଭର୍ସିଟି କରିପାରିଲେନି, ଆମେ ଗୋଟେ ମେଡ଼ିକାଲ କଲେଜ କରିପାରିଲେନି, ଆମେ ଗୋଟେ ଇଞ୍ଜିନିୟରିଂ କଲେଜ ବି କରିପାରିଲେନି। ତାହେଲେ ଆମେ ମହାକାଳପଡ଼ାରେ କରିଛେ, ଆମେ କେନ୍ଦ୍ରାପଡ଼ାରେ କରିଛେ କ'ଣ ଜିଲ୍ଲାରେ? ଆମ ପାଖ ଜିଲ୍ଲା ଦେଖନ୍ତୁ, ଆପଣଙ୍କ ଜଗତସିଂହପୁର ଜିଲ୍ଲା, ଯାଜପୁର ଜିଲ୍ଲା, ତାର ପର କ୍ୟାପିଟା ଇନକମ୍ ଦେଖନ୍ତୁ, ସେମାନେ ଇଣ୍ଡଷ୍ଟ୍ରିଆଲି କେତେ ଡେଭଲପ୍, ଆମେ କେତେ ବ୍ୟାକୱାର୍ଡ଼। ସେଥିରେ ଆମେ କହୁଛୁ ଯେ ଆମେ ଏଇ କେନ୍ଦ୍ରାପଡ଼ାବାସୀ ଆମେମାନେ ବହୁତ ଉନ୍ନତ। ନୋ ଡାଉଟ୍, ଆମେ ଶିକ୍ଷା ଦୀକ୍ଷାରେ କେନ୍ଦ୍ରାପଡ଼ା ବର୍ତ୍ତମାନ ତୃତୀୟ ସ୍ଥାନ ହେଲାଣି, ଚତୁର୍ଥ ନୁହଁ, ଆଗରୁ ଚତୁର୍ଥ ଥିଲା, ବର୍ତ୍ତମାନ ତୃତୀୟ ସ୍ଥାନ। ସମସ୍ତେ ଶିକ୍ଷିତ, କିନ୍ତୁ ଆମକୁ ସମସ୍ତେ ଐକ୍ୟବଦ୍ଧ ହେବାକୁ ପଡ଼ିବ ଏବଂ ଆମକୁ ଗୋଟେ ବଡ଼ ବୃହତ ଶିଳ୍ପ ଆଣିବାକୁ ପଡ଼ିବ, ଯେଉଁଟା ଲୁହାପଥର ଆମ କେନ୍ଦ୍ରାପଡ଼ା ଏରିଆ ଦେଇକରି ପାରାଦୀପ ପୋର୍ଟ ଦ୍ୱାରା ଏକ୍ସପୋର୍ଟ ହେଉଛି। ଆମେ କ'ଣ ତାକୁ ୟୁଟିଲାଇଜ୍ କରିକିରି ଆମେ ଏ ଯେଉଁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ ମୋଡ଼ରେ ଆମେ କ'ଣ ଏଠି କରିପାରିବାନି? ତାର ମାନସିକତା ନାହିଁ ସରକାରଙ୍କର। ତେଣୁ ଶିକ୍ଷିତ ଯୁବକମାନଙ୍କୁ ଆଉ ସବୁ ଶିକ୍ଷିତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆଗେଇ ଆସନ୍ତୁ ଏବଂ ଆଗେଇ ଆସି ସଂକଳ୍ପ ନିଅନ୍ତୁ ଯେ ମହାକାଳପଡ଼ାକୁ କ୍ରାଇମ୍ରେ ନୁହଁ, କ୍ରାଇମ୍ ତ ଜିରୋ କରିବା ଏବଂ ଏଇ ଯେଉଁ ବୃହତ ଶିଳ୍ପ ଆର ଶିଳ୍ପର ବିକାଶ ଏବଂ MSME, micro small medium enterprises, ଏଇଭଳି ଶିଳ୍ପ ଏବଂ ଘରେ ଘରେ କୁଟୀର ଶିଳ୍ପ ଏବଂ ରାସ୍ତାଘାଟର ଉନ୍ନତି କରିବା ଏବଂ ପାଣି ୱାଟର ସପ୍ଲାଏ, ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଣ ହେବା ଏବଂ ପ୍ରତ୍ୟେକ ସ୍କୁଲରେ ଶିକ୍ଷକ ରହିବ ଏବଂ ପାଠର ଶିକ୍ଷାର ମାନ ବଢ଼ିବା, ଏଇସବୁ ପାଇଁ ଆମେ ତତ୍ପର ହେବା ଏବଂ ଟୋଟାଲ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ବିକାଶ ପାଇଁ ଆମେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ହାତ ବଢ଼େଇଲେ ତେଣୁ ଆମେ କେନ୍ଦ୍ରାପଡ଼ା ଏକ ନମ୍ବର ଭାବରେ ଓଡ଼ିଶାରେ ନିଶ୍ଚିତ ଭାବରେ ପରିଗଣିତ ହେବ। ସେତିକି କହି ମୁଁ ବିଦାୟ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ,